ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁଯାୟୀ ଜାଣନ୍ତୁ ନୂଆ ବର୍ଷରେ କିପରି ରହିବ ଆପଣଙ୍କ ଶିକ୍ଷାର ଉନ୍ନତି। ପୁରୁଣା ବର୍ଷର ଶିକ୍ଷା ଯେପରି ହେଉ ପଛେ ନୂଆ ବର୍ଷର ଶିକ୍ଷା ଉନ୍ନତ ମାନର ହେଉ ବୋଲି ସମସ୍ତେ ଚାହିଁଥାନ୍ତି। ଛୋଟ ପିଲାଙ୍କ ପାଠପଢ଼ା ହେଉ ବା ବଡ଼, ସମସ୍ତେ କ୍ୟାରିୟରକୁ ନେଇ ସଚେତନ ଥାନ୍ତି। ପରୀକ୍ଷାରେ ଭଲ ନମ୍ବର ରଖିବା ସହ ଉତ୍ତମ ଅନୁଷ୍ଠାନରେ ନାମ ଲେଖାଇବା ପାଇଁ ସମସ୍ତେ ଇଚ୍ଛୁକ ଥାନ୍ତି। ଡାକ୍ତର, ଇଞ୍ଜିନିୟରିଂ, MBBS, IAS, IPS, computer ଆଦି ପାଠ୍ୟକ୍ରମରେ ସଫଳତା ପାଇଁ ନୂଆ ବର୍ଷରେ ରାଶି ଅନୁସାରେ ଆପଣାନ୍ତୁ ଏହି ଉପାୟ। ପ୍ରଥମ ରାଶି ମେଷ ରାଶି। ନବବର୍ଷରେ ଆପଣ ପାଠପଢ଼ା ଭଲ ରହିବ, ପରେ କିଛିଟା ସମସ୍ୟା ଦେଖାଦେଇପାରେ। ବିଦେଶରେ ପଢ଼ିବାର ଯୋଗ ରହିଛି। ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଶନି ପୂଜା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଭଲ ନମ୍ବର ରହିବ। ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର କ୍ଷେତ୍ରରେ ସଫଳତା ମିଳିବ। ଦ୍ୱିତୀୟ ରାଶି ବୃଷ ରାଶି। ରାହୁ ପ୍ରଭାବରୁ ପାଠପଢ଼ାରେ ମନ ଲାଗିବ ନାହିଁ। ଅଯଥା ସମୟ ନଷ୍ଟ ହେବ। ବିଜ୍ଞାନ, ବାଣିଜ୍ୟ, ଇଞ୍ଜିନିୟରିଂ, କମ୍ପ୍ୟୁଟର ଆଦି ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରିପାରନ୍ତି। ଘରୁ ଦୂର ସ୍ଥାନକୁ ଯାଇ ଅଧ୍ୟୟନ କରିବା ଦ୍ୱାରା ସଫଳତା ମିଳିବ। ତୃତୀୟ ରାଶି ମିଥୁନ ରାଶି। ନୂଆବର୍ଷ ଶିକ୍ଷା ପାଇଁ ଶୁଭ ରହିବ। ପାଠପଢ଼ାରେ ସଫଳତା ମିଳିବ। ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ପରୀକ୍ଷାରେ ସଫଳତା ମିଳିବ ଏବଂ ଇଚ୍ଛା ମୁତାବକ ଅନୁଷ୍ଠାନରେ ନାମ ଲେଖା ହେବ। ଶୁକ୍ରବାର ଦହି ଏବଂ ମହୁ ସେବନ କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଗୁରୁ, ବୃହସ୍ପତି, ବୁଧ ଏବଂ ଶନିଙ୍କର ଶୁଭ ଫଳ ମିଳିବ। ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷାରେ ସଫଳତା ମିଳିବ। ଇଚ୍ଛା ମୁତାବକ ଆଡ଼ମିସନ୍ ମିଳିବ। ଅଁଳା ଖାଆନ୍ତୁ ଏବଂ ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ। ବୁଧବାର ଦିନ ଦହି ଏବଂ ଚିନି ଖାଆନ୍ତୁ। ସିଂହ ରାଶି। ଗୁରୁ ଅର୍ଥାତ୍ ବୃହସ୍ପତି। ବୃହସ୍ପତି ଗ୍ରହ ଅନୁକୂଳ ସ୍ଥାନରେ ରହିଛନ୍ତି। ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଭଲ ନମ୍ବର ରହିବ, କିନ୍ତୁ ଉଚ୍ଚଶିକ୍ଷାରେ ଏତେଟା ଭଲ ହେବ ନାହିଁ। ଡାକ୍ତର, ଇଞ୍ଜିନିୟରିଂ ଏବଂ ଟେକ୍ନିକ୍ ଆଦି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। କୃଷି, ବିଜ୍ଞାନ, ଆର୍କିଟେକ୍ଟ, ଟେକ୍ସଟାଇଲ୍ ଏବଂ କମ୍ପ୍ୟୁଟରରେ ସଫଳତା ମିଳିବ। ତୁଳସୀ ଏବଂ ମହୁ ସେବନ କରନ୍ତୁ। କନ୍ୟା ରାଶି। ଅଗଷ୍ଟ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ର ଉତ୍ତମ ରହିବ। ପରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୁସଙ୍ଗତ ଏବଂ କଲେଜ ରାଜନୀତିଠାରୁ ଦୂରେଇ ରୁହନ୍ତୁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ଏବଂ ଶନି ମନ୍ଦିରରେ ତେଲ ଚଢ଼ାନ୍ତୁ, ଦୀପ ଜଳାନ୍ତୁ, କଳା କପଡ଼ା ଦାନ କରନ୍ତୁ। ତୁଳା ରାଶି। ନୂଆବର୍ଷ ପାଠପଢ଼ା ପାଇଁ ଅତ୍ୟନ୍ତ ଭଲ ରହିବ। ଆଗକୁ ପଢ଼ିବାକୁ ସୁଯୋଗ ମିଳିବ। ବୋର୍ଡ଼ ଏବଂ କଲେଜ ପରୀକ୍ଷାରେ ଭଲ ଫଳ ରହିବ। ଟେକ୍ନୋଲୋଜି ଏବଂ ମେଡ଼ିକାଲ ଆଡ଼ମିସନ୍ ମିଳିବ। ମା ସରସ୍ୱତୀ ଏବଂ ଗଣେଶଙ୍କୁ ପୂଜା କରନ୍ତୁ। ବହିରେ ଏକ ଚୁଟୁକି କଳା ରାଶି ରଖନ୍ତୁ। ମଧ୍ୟମ ଆଙ୍ଗୁଳିରେ ଲୁହା ମୁଦି ଧାରଣ କରନ୍ତୁ। ବିଛା ରାଶି। ବହୁତ ଅଧିକ ପରିଶ୍ରମରେ ସଫଳତା ମିଳିବ। ମେଡ଼ିକାଲର ସୁଯୋଗ ପାଇପାରନ୍ତି। ରବିବାର ଅଭାବୀଙ୍କୁ ଡାଲି ଏବଂ ଚାଉଳରେ ପ୍ରସ୍ତୁତ ଖେଚୁଡ଼ି ଖାଇବାକୁ ଦିଅନ୍ତୁ। କ୍ଷୀରିର ପିସ୍ତା ବାଦାମ ପକାଇ ଦିଅନ୍ତୁ। ଧନୁରାଶି। ମଙ୍ଗଳ ଏବଂ ଗୁରୁ ଆପଣଙ୍କ ଶୁଭଫଳ ପ୍ରଦାନ କରିବେ। ବିଦେଶରେ ପାଠ ପଢ଼ିବାର ସୁଯୋଗ ରହିବ। ବୋର୍ଡ଼ ପରୀକ୍ଷାରେ ଅଧିକ ଭଲ ହେବ, କିନ୍ତୁ ଭଲ ଅନୁଷ୍ଠାନରେ ନାମ ଲେଖା ହେବ। ଖେଳିବା, ବୁଲିବା ଏବଂ ଟିଭି ଦେଖାରେ ସମୟ ନଷ୍ଟ କରନ୍ତୁ ନାହିଁ। ବହିରେ ଅଳ୍ପ ହଳଦୀ ଲଗାଇ ରଖନ୍ତୁ, ଶୁଭଫଳ ପାଇବେ। ପାଣିରେ କଳା ରାଶି ମିଶାଇ ପିଅନ୍ତୁ। ମକର ରାଶି। IIT ଏବଂ PMTରେ ସଫଳତା ପ୍ରାପ୍ତି ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଗଣିତ ଏବଂ ବିଜ୍ଞାନରେ ଉତ୍ତମ ନମ୍ବର ଆଣିବେ। ବାଦାମ ଏବଂ ମହୁ ସେବନ କରନ୍ତୁ। କୁମ୍ଭ ରାଶି ବିଦ୍ୟାର୍ଥୀଙ୍କ ପାଇଁ ନୂଆ ବର୍ଷ ଉତ୍ତମ ରହିବ। ସ୍କୁଲ ଏବଂ କଲେଜରେ ଉତ୍ତମ ନମ୍ବର ଆସିବ, କିନ୍ତୁ ପରେ କିଛିଟା ସମୟ ସୃଷ୍ଟି ହୋଇପାରେ। ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାନ୍ତୁ। ଶନିବାରରେ ଅଶ୍ୱତ୍ଥ ଗଛ ମୂଳରେ ଦହି ଅର୍ପଣ କରନ୍ତୁ। କଳା ରଙ୍ଗର ପୋଷାକ କଦାପି ପିନ୍ଧନ୍ତୁ ନାହିଁ। ଶେଷ ରାଶି ମୀନ ରାଶି। ଅଳ୍ପ ପରିଶ୍ରମ ଅଧିକ ସଫଳତା। ସାଙ୍ଗସାଥିରେ ସମୟ ନଷ୍ଟ ନକରି ପାଠପଢ଼ାରେ ମନ ଦିଅନ୍ତୁ। ବୋର୍ଡ଼ ପରୀକ୍ଷାରେ ଉତ୍ତମ ଫଳ ପାଇବେ। ସବୁଜ ରୁମାଲରେ 5ଟି ଛୋଟ ଗୁଜୁରାତି ପକେଟ୍ ରଖନ୍ତୁ। ମନ୍ଦିରରେ କ୍ଷୀର ଦାନ କରନ୍ତୁ। ଜାଣିଲେ ତ ରାଶି ଅନୁଯାୟୀ ନୂଆ ବର୍ଷରେ ଆପଣଙ୍କ କିପରି ରହିବ ଶିକ୍ଷା, କ'ଣ ରହିଛି ପ୍ରତିକାର। ଆଶା କରୁଛି ଆପଣ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।